ଜୟ ମା ସମଲେଇ, ସମକୁ ମୋର୍ ଜୁହାର୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ନିକେ ଶୁକ୍ରବାର ଦିନର ଭିଡ଼ିଓ ଏ। ଆଜି ତ ବୁଧବାର ହେଇଗଲାନ, ଆଉ ଏଇଟା ଭିଡ଼ିଓ ମାନେ ରହିଯାଇଛି ଯେ ମୁଇଁ ଭିଡ଼ିଓ ଟିକେ ନି କରୁଥାଇ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓକେ ଆଜି ଏଇଟା ଦେଇ ଦଉଛେଁ। ତାରପରେ ଇ ଭିଡ଼ିଓ ଗଲା ପରେ ଫ୍ରେଶ୍ ବ୍ଲଗ୍ ମାନେ ପୁରା ଆଏବା। ଆଉ ଫ୍ରେଶଟା ଦେଲେ ନିଜକେ ବି ଭଲ୍ ଲାଗ୍ସି। ଏଇଟା ସକାଲୁ ଚୁଡ଼ା ଉପମା କରାହେଇଥିଲା। ଚୁଡ଼ା ଉପମା ଇଆଡ଼େ ବସା ହେଇଛି, ଆଉ ଇଆଡ଼େ ମୁଇଁ ଏଇଟା ଚା ଟିକେ ବସେଇଛେଁ। ଗ୍ୟାସ୍ରେ ଏଇଟା ହଳଦୀ ହୁଲଦା ପଡ଼ିଯାଇଛେ, ସାଇଡ଼୍ରେ ବି କେନ୍ତା ଦିଶୁଛେ ଏଇଟା। ଦିନେ ଛାଡ଼ିକରି ଏତକର ବ୍ଲଗ୍ ଦେମି ଯେ ଏତକର ପୁରା ଫ୍ରେଶ୍ ବ୍ଲଗ୍ ଦେମି ବୋଲି ଭାବୁଛେଁ। ସିଧା ଭିଡ଼ିଓ ଯେନ୍ଟା କର୍ମି ତାର୍ ନେକ୍ସଟ ଦିନେ ଏକା ଯିବା, ହେନ୍ତା ବ୍ଲଗ୍ ଦେଲେ ଭଲ୍ ଲାଗ୍ସି। ଆରୁ ରହିଗଲା ଭିଡ଼ିଓ କେତେ ବାର୍ଲେ ଭଲ୍ ନାଇଁ ଲାଗେ। ବାକି ଭିଡ଼ିଓ କରିଥିବ ଆଉ କେତେ ସେଟାକେ ଫେର୍ ନି ଦେବ, ଭିଡ଼ିଓ ତ କରିଥିସି। ଏଇଟା ଦେଖୁନ୍ ବୁନ୍ଦି, ଏଇଟା କିନି ଜାନୁଆରୀ 26 ଥିଲା ଯେନ୍, ଏଇଟା ବୁନ୍ଦି ମିଶେଇ ଛୋଟ ଛୋଟ ମିଞ୍ଚି ଯେନ୍ ଆଏସି, ମିନ୍କି କହେସନ୍ କି ମିଞ୍ଚି କାଣା ଯେ, ଏଇଟା ବଢ଼ିଆ ଲାଗ୍ସି ପୁରା। ଏଇଟା ଚୁଡ଼ା ଉପମା ଖାଇସାରିଲି ଆଉ ପ୍ଲେଟ୍ ଗୁଟେରେ ଏଇଟା ଟିକେ ଆନିକରି ଏଇଟା ବସିକରି ଟିକେ ଖାଉଥିଲି। ଭଲ୍ ଲାଗ୍ସି ଏନ୍ତାଟା। ଦୁଇଟାକେ ସାନି ଦେଇଛେଁ। ଆଉ ଏନ୍ତାଟା ଦେଖିଲେ ନା ଛୋଟ୍ ବେଲର କଥା ମନେ ପଡ଼ିଯାଏସି। ସରସ୍ୱତୀ ପୂଜା, ଗଣେଶ ପୂଜା, ଜାନୁଆରୀ 26, ଅଗଷ୍ଟ 15 ଏନ୍ତା ବୁନ୍ଦି ବୁନ୍ଦା ଦିଆ ହଉଥିଲା ଦନାମାନଙ୍କୁ। ଆଉ ଆଜି ରନ୍ଧା ବଢ଼ା ଦେଖୁନ୍, ଏଇଟା ଶାଗ୍ ରନ୍ଧା ହେଇଛି। ଏଇଟା ସେ ଚାଣ୍ଟି ଶାଗ୍ ହେ, ଶିମ୍ବ ସୁମ୍ବା ଦେଇକି ରନ୍ଧା ହେଇଛି। ଏଇଟା ଡାଲି, ଏଥିରେ ବି ସେମି ସବୁ ଦେଇକି ଏଇଟା କୁଲୁଥ୍ ଡାଲ୍ ରନ୍ଧା ହେଇଛି। କୁଲୁଥ୍ ଡାଲ୍ କାହା କାହାକେ ଭଲ୍ ଲାଗ୍ସି କହେବେ। କେବେ କେନ୍ତା ଏନ୍ତା ଡାଲି ମାନେ ବି କିନି ଚେଞ୍ଜ କରିକି ରାନ୍ଧବେ ହେଲେ ବହୁତ ଭଲ୍ ଲାଗ୍ସି। କେବେ ଝୁନଗା ଡାଲି, ରାହାଡ଼ି ଡାଲି, ଆଉ ଏଇଟା ଆଲୁ ଭଜା ଆଉ ବାଇଗଣ ଭଜା, ଆଲୁ ଭଜା ବାଇଗଣ ଭଜା ଦୁଇଟା କରାହେଇଛି। ଆଉ ରନ୍ଧା ବଢ଼ା ଏତେ। ଆଜି ଚାଲୁନ୍ ଆମର୍ ଛାତ୍ ଉପର୍ ଦେଖମା। ମୁଇଁ ଏଇଟା ଉପରକେ ଟିକେ ଆସିଛେଁ ବସବାର୍ ଲାଗି। ଆମର୍ ଉପରେ କାଣା କାଣା ଶୁଖା ହେଇଛେ ଦେଖୁନ୍, ଏଇଟା ଝୁନଗା ଶୁଖା ହେଇଛେ। ଏଇଟା କାଠ କୁଟା ଇଆଡ଼ୁ ସିଆଡ଼ୁ ଏଇଟା ପକେଇଛନ୍ ଶୁଖବା ବୋଲିକରି, କରଚାଲି ଯେନ୍ କହେସନ୍। ଏଇଟା ବଡ଼ି ପକେଇଛନ୍, ଏତେ ନ ବଡ଼ି ପକା ହେଇଛି। ଏଇଟା ଭଲସେ ତାର୍ ମାନେ ଖରା ନି ହେବାର୍, ବାଦଲିଆ ପାଗ କରା ଏଇଟା କରିଛି। ତ କମ୍ ଆକାରେ ଏଇଟା ବଡ଼ି ଟିକେ ପକେଇଛନ୍ ଶାଗେ ସୁଗା ଲଗାବାର୍ ଲାଗି। ଏଇଟା ଫୁଲ୍ ବଡ଼ି ଯେନ୍ କହେସନ୍। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଦ୍ୱିପହରେ ଟିକେ ଖାଇ ପିଇ କରି ରେଷ୍ଟ କରିଥିଲି, ଆଉ ଭିଡ଼ିଓ ହେନ୍ତା କିଛି ନି କରିନ, ସିଧା ଏଇଟା ସନ୍ଧ୍ୟାରେ କରିଛେଁ। ଆଉ ଚା ବନା ହେଇଥିଲା ହେଟା ବେଲେ ଟିକେ ଗରମ କରିଛେଁ ପିଇବାର୍ ଲାଗି। ଆଉ ସତ୍ କହେମି, ମତେ ଭିଡ଼ିଓ ଟିକେ କରବାର୍ ଲାଗି କିନି ଟିକେ କଧରା ବି ଲାଗୁଥିଲା। ଏଇଟା ଲାଗୁଛେ ସତେ 2 ଦିନ ହେଲା ଆଉ ରହିଯାଇଛି ଭିଡ଼ିଓ ବେଲେ ବି ମତେ ନୂଆ ଭିଡ଼ିଓ କିଛି ଷ୍ଟାର୍ଟ କରବାର୍କେ ଭଲ୍ ନି ଲାଗୁଥାଇ। କେତେ ଭିଡ଼ିଓ ଗଦା କରବ, ଛାଡ଼ି ନି ପାରବ, ହେଥିର୍ଲାଗି। ଆଉ ଏଇଟା ଚା ବନେଇ ବୁନା କରି ଆନଲି, ବସିକରି ପିଉଛେଁ। ଏଇଟା ଖୁଡ଼ୁମୁଡ଼ୁ ବାହାର କରିଛେଁ। ଦେଖୁନ୍, ଇହାଦେ ଏଇଟା ପ୍ୟାକେଟ୍ ଖୋଲୁଛେଁ। ଖୁଡ଼ୁମୁଡ଼ୁ ଗୋଟେ ଗୋଟେ ଖାଇଲେ ବଢ଼ିଆ ଲାଗ୍ସି, ଚା ଚି ପିଇବ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ମସଲା କଭର୍ ମାନେ ସବୁ କଚା ହେଇଛେ, ଲଗେଇ ଲୁଗା ଟିକେ ଦେସି ତକିଆ ମାନଙ୍କୁ। କପଡ଼ା ଲତା ଏଇଟା ଡେଙ୍ଗ୍ ହେଇକି ପଡ଼ିଛେ, ଚଉତିମି। ସକାଲୁ ଯେନ୍ କଚାକଚି କରିଥିଲି ଏଇଟା। ଆଉ ବାବୁ ଆଜି ଦ୍ୱିପହର ସାରା ନି ଶୁଇ, ଇହାଦେ ଏଇଟା ଶୁଇଛେ। କେତେବେଲେ ଉଠବା ଯେ କିଏ ଜାନେ। ଦ୍ୱିପହରେ ନି ଶୋଇଲେ ତାହାକେ 6 ବଜେ ଆଡ଼େ ଝୁମରା ଲାଗ୍ସି। ଆଉ ମୁଇଁ ଏଇଟା କପଡ଼ା ଲତା ଚୁତି ଚୁତା ସାରିଲି, ଆଉ ଏଇଟା ବନ୍ଧେଇ ବନ୍ଧା ଦଉଛେଁ ଟିକେ। ଏନେ ତ ଥଣ୍ଡା ବହୁତ ଲାଗୁଛେ। ଏଇଟା ପୁରା ମୋଜା ନି ପିନ୍ଧବ କିନି ବେଲେ ଗୋଡ଼ ପକେଇ ନି ହେବାର୍ ତଲେ ବିଲକୁଲ। ଆଉ ଇହାଦେ ଇଟା ମୁଇଁ କର୍ମି ସେମ୍ବି ଆଲୁ ଭଜା, ରୁଟିରେ ଖାଇବାର୍ ଲାଗି କର୍ମି। ଆର୍ ଇ ରେସିପିଟା ମୁଇଁ ଦେଇଛେଁ ମୋର୍ ବ୍ଲଗ୍କେ ଯାଇକରି ଆପଣମାନେ ଦେଖିବେ। ଆଲୁ ଶିମ୍ବ ଭଜା ରେସିପି ପୁରା ଗୋଟେ ସେଟା ପୁରା ଏକ୍ସଟ୍ରା ଛାଡ଼ିଛେଁ, ଆଗରୁ ଛାଡ଼ି ଦେଇଛେଁ ଏଇଟା। ଆଉ ଏଇ ବ୍ଲଗ୍ରେ ଏଇଟା ହେଥିର୍ଲାଗି ମୁଇଁ ଇ ରେସିପି ପୁରା ସେୟାର ନାଇଁ କରବାର୍। ସେ ଆପଣମାନେ ସେ ଭିଡ଼ିଓକେ ଯାଇକରି ଦେଖିଦେବେ, ଆଲୁ ଶିମ୍ବ କେନ୍ତାରେ କରିଛେଁ କାଣା ଯେ, ଯେନ୍ମାନଙ୍କୁ ଜାନବାର୍ ଅଛି ଯାଇକି ଆରାମରେ ଦେଖିପାରିବେ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ କିଛି ନାଇଁ ଦେଖେଇନ କେନ୍ତାରେ କଲି କାଣା ଯେ।
କରି କରା ସାରିଲି ଆଉ ଏଇଟା ଦେଖଉଛେଁ। କାଁ ହେଲେ କି ଅଲରେଡ଼ି ତ ଭିଡ଼ିଓ ଗୁଟେ ଆଲୁ ଶିମ୍ବ ଭଜାର ଦେଇଛେଁ, ଫେର୍ କେତେ ଏଥିରେ ପୁରା ରେସିପି ମୂଲରୁ ଦେଖାମି ବୋଇଲି ଆଉ ନାଇଁ ଦେଖି। ଆପଣମାନେ ସେ ଭିଡ଼ିଓ ଯାଇକରି ଦେଖିଦେବେ, ଯାହାକି ଦେଖବାର୍ ଅଛି କେନ୍ତା କରି ଆଲୁ ଶିମ୍ବ ଭଜା କରାହେସି କାଣା ଯେ। ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତା ବନେଇକରି ଥରେ ଖାଇ ଦେଖିବେ ଘରେ। ଗରମ ଗରମ ଆଲୁ ଏଇଟା ଗରମ ଗରମ ରୁଟି, ପରଟା ସବୁଥି ଖାଇ ହେବା, ଗରମ ଗରମ ଭାତରେ ବି। ଇଟା ତ ଡିନର୍ ଲାଗି ମୁଇଁ ବନେଇଥିଲି। ଆପଣମାନେ ଚାହିଁଲେ ଗରମ ଗରମ ଭାତରେ ବି ଖାଇପାରିବେ, ଭାତ ଡାଲିରେ, ଗରମ ଗରମ ପଖାଲରେ ବି। ତ ଏଇଟା ଥିଲା ଆଜିର ଡିନର୍। ରୁଟି ଭଜା ଆଣିଛେଁ ଆଉ ଏଇଟା ପିଆଜ ଯୁଡ଼େ ବି କାଟିକରି ଆଣିଛେଁ। ଆଉ ଏଇଟା ଯେନ୍ ଆଣିଛେଁ କମଲା ମିର୍ଚା, କମଲାରେ ଯେନ୍ ପକା ହେଇଥିସି ମିର୍ଚା। ଏନ୍ତାଟା ରୁଟି ରୁଟାରେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଖଟା ଆଚାର ହେଇଥିବା, ଏନ୍ତା ମିର୍ଚା ମୁର୍ଚି ହେଇଥିବା, ଏନ୍ତା ରୁଟିରେ ଟେଷ୍ଟ ଲାଗ୍ସି। ଆଉ ଇହାଦେ ନିକେ ନେକ୍ସଟ ଦିନର ଭିଡ଼ିଓ ଏଇଟା, ଶୁକ୍ରବାର ଦିନର ଭିଡ଼ିଓରେ ଏଇଟା ଅଧା ମିଶେଇ ଦେଇଛେଁ। ଆଉ ଆଜି ତ ଏଇଟା ଶନିବାର, ବେଲେ ଶନିବାର ଦିନେ ବେଶୀ କିଛି ଭିଡ଼ିଓ ନି କରିଥି ମୁଇଁ। ତ ସନ୍ଧ୍ୟାରେ ସିଧା ଭିଡ଼ିଓ କରିଥିଲି ଶନିବାର ଦିନ। ଏଇଟା ଆମେ ସନ୍ଧ୍ୟାରେ ଏଇଟା ନିଆଁ ଜାଲିକରି ଏଇଟା ବସିଥିଲୁ, ନିଆଁ ତାପୁଥିଲୁ। ଆଉ ଏଇଟା ଭିଡ଼ିଓ ଟିକେ କରିଥିଲି। ଏତେ ଥଣ୍ଡା ଯେ ପୁରା ନିଆଁ ପୁରା ଜାଲୁ ଟିକେ ସନ୍ଧ୍ୟାରେ ଏଇଟା ବଇଲୁ। ଆଉ ଏଇଟା ବସିକରି ଏଇଟା ନିଆଁ ଜାଲୁ, ଏଇଟା ତାପୁଛୁ। ଏଇଟା ଏତେ ନ ଭିଡ଼ିଓ କରିଥିଲି, ବେଶୀ କିଛି ଭିଡ଼ିଓ ନି କରି ଶନିବାର ଦିନେ। ଆଉ ହେଟା ଶୁକ୍ରବାର ଦିନର ଭିଡ଼ିଓରେ ଏଇଟାକେ ଦେଇ ଦେଇଛେଁ ମୁଇଁ, ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିଦେବେ।
ଗୋଲୁ।
ଆମେ ଏଇଟା ନିଆଁ ଜାଲିକି ତାପୁଛୁଁ ଯେ ମାମା ବି ବହୁତ ଥଣ୍ଡା ଲାଗୁଛି ବୋଲି ମୁଁ ଏଇଟା ପାଖେ ଆସିକି ବସିଛନ୍।
ମୋର୍ ପାଖେ ଚଟ୍ କରୁଛି।
ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ବି କରିବେ। ତ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।